ଡ୍ରେସଟା ବଢ଼ିଆ ହେଇଛି, ମାତ୍ର 129। ଏଇଟା ବି ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ମୁଁ ରଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାଥ, ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଇନ୍ସପାୟାର କରୁଛି ଆଉ ମୋତେ ଷ୍ଟ୍ରଙ୍ଗ ଫିଲ୍ କରାଉଛି। ମୁଁ ଜାଣିଛି 2 ଦିନ ମୁଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି, ବଟ୍ ଏବେ ମୁଁ ଧୀରେ ଧୀରେ କୁଲ୍ ଆଡ଼କୁ ଗତି କରୁଛି। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଖୁସି ଲାଗିଲା। ବହୁତ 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 ଧନ୍ୟବାଦ। ଆପଣମାନେ ମୋଠୁ ବହୁତ ଦୂରରେ ଅଛନ୍ତି, ଫିର୍ ବି ଆପଣମାନଙ୍କର କଥା, ଆପଣମାନଙ୍କର କମେଣ୍ଟ ପଢ଼ିକି ଯେମିତି ଲାଗିଲା କିଛି ନିଜର ଲୋକ ହିଁ ମୋତେ ମାନେ ସାନ୍ତ୍ୱନା ଦେଉଛନ୍ତି। ଏମିତି ହିଁ ପଦେ ପଦେ କଥାରେ ଜଣ ଜଣକୁ ଆପଣମାନେ ମୋଟିଭେଟ୍ କରନ୍ତୁ, ତାଙ୍କୁ ଟିକେ ଷ୍ଟ୍ରଙ୍ଗ ଫିଲ୍ କରାନ୍ତୁ, ତାକି ଆମେମାନେ ବି ମାନେ ଦୁନିଆର ସମସ୍ତେ ମାନେ ମୁଣ୍ଡ ଟେକିକି ଖୁସିରେ ସବୁକିଛି ପ୍ରୋବ୍ଲେମକୁ ବାଦ କରିକି ବି। ତ ଏମିତି ହିଁ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ ଆଉ ଖୁସିରେ ଲାଇଫ୍ ସମସ୍ତେ ବଞ୍ଚନ୍ତୁ। ଆପଣମାନେ ବି ସମସ୍ତଙ୍କ ସବୁକିଛି ଇଚ୍ଛା ବି ଭଗବାନ ଫୁଲଫିଲ୍ କରନ୍ତୁ। ଓକେ, ତ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି, ବହୁତ ଟେଷ୍ଟି ରେସିପି, ଖାସ କରିକି ଆମର ଭେଜିଟେରିଆନ ମାନଙ୍କ ପାଇଁ ବହୁତ ଭଲ। ଆଉ ଭେଜିଟେରିଆନ ମାନେ ହିଁ କ'ଣ କରିବା, ସବୁକିଛି ଭେଜ ଜିନିଷକୁ ନେଇକି ଗୋଟେ କେମିତି କ'ଣ ଅଲଗା ସଲଗା କରିକି ଗୋଟେ ନୂଆ ଆଇଟମଟା କରିକି ପୁଣି ତାକୁ ଖାଇବ। ଆକୁ ଆପଣ ମାନେ ଖାଲି ଏମିତି ବିନା ତରକାରୀ କରିକି ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ, ମାନେ ଖାଲି ବି କରିପାରିବେ, ତରକାରୀ ଦେଇ କରିକି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ତା ପାଇଁ ମୁଁ ଏଠି ରଖିଛି, ଦେଖିପାରୁଥିବେ, ମାନେ ବୁଟ ଡାଲିକୁ ପ୍ରଥମେ ବତୁରେଇ ଦେଇଛି। ଡାଲମା କରିବିନି, ତା ଡାଲମା ନୁହଁ, ଡାଲମା ତ ସମସ୍ତେ ଜାଣିଛନ୍ତି। ଏବେ ମୁଁ ଆପଣମାନଙ୍କୁ ନା ଏଇ ଡାଲିର ଗୋଟେ ନୂଆ ରେସିପିଟେ ଦେଖେଇବି। ତ ଏବେ ମୁଁ ଗ୍ରାଇଣ୍ଡରରେ ଆଗ ସବୁ କିଛି ଦେଇଦେଇକି ଭଲସେ ଚିକଣ କରିକି ପେଷ୍ଟ କରି ଆଣିବି। ଏଥିରେ ପାଣି ମିଶେଇବେନି, ବିନା ପାଣିରେ ହିଁ ପେଷ୍ଟ କରିବାକୁ ଚେଷ୍ଟା କରିବେ, ତାକି ଆଗକୁ ପ୍ରୋସେସଟା ବହୁତ ଇଜିଲି ହେଇପାରିବ, ନହେଲେ ହେଇପାରିବ ନାହିଁ। ସତ କଥା ହେଲେ ଯଦି ପାଣି ହେଇଯିବ ତାହେଲେ ଏଇଟା ଜମାରୁ ହବନି। ତେଣୁ ଚେଷ୍ଟା କରିବେ କେମିତି ବିନା ପାଣିରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଚିକଣ ପେଷ୍ଟ ଗୋଟେ ତିଆରି କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପେଷ୍ଟ କରିକି ପୁରା ଭଲ ଭାବରେ ଆଣିକି ଦେଖେଇ ଦଉଛି। ତାପରେ ଆଗକୁ କ'ଣ କ'ଣ ପ୍ରୋସେସ କ'ଣ କ'ଣ ପଡ଼ିବ ସେଟା ବି ଆପଣମାନଙ୍କ ପାଖରେ ଦେଖେଇଦେବି। ଆଶା କରେ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ପେଶିକି ଆପଣମାନଙ୍କ ସହ ଆକୁ ମୁଁ ଭଲସେ ପେଶି ଆଣିଛି। ଏ ଦେଖିପାରୁଥିବେ, ପୁରା ଚିକଣ କରିକି ପେଶି ଆଣିଛି, ମାନେ ୱିଦାଉଟ୍ ପାଣିରେ। ଆଉ ସେମିତି ଯଦି ନଖ ଛିଞ୍ଚା ପାଣି ଦେଇପାରିବେ, କିନ୍ତୁ ବେଶୀ ଦେବେ ନାହିଁ, କାହିଁକିନା ପେଷ୍ଟ ଯଦି ପାଣିଆ ହେଇଯିବ ତାହେଲେ ସେଇଟା ଟିକେ ଭଲ ହବନି। ତ ଏଠି ମୁଁ ପତଳା ପତଳା ଆଳୁ କେମିତି କାଟି ଆଣିଛି ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଗୋଟେ ଜାଗାରେ ପୁରା ପାଣିରେ ଯେମିତି ଆଳୁରେ ଯେମିତି ପାଣି ଠୁପି ବି ରହିବନି, ପତଳା ପତଳା ପୁରା କାଟି ଦେଇଛି ଯେତିକି ଦରକାର, ମାନେ ଯେତିକି ଆପଣ ଡାଲି ପେଶିଥିବେ ସେଇ ଅନୁସାରେ କ୍ୱାଣ୍ଟିଟି ଟିକେ ଦେଖିକି ଆପଣ ପକେଇବେ, କାହିଁକିନା ମୋର ସାୟଦ ଆଳୁ ବେଶୀ ହେଇଯିବ। ତ ତେଣୁ ମୁଁ ଟିକେ କାଢ଼ିଦେଲି, ଯଦି ହେଲା ତାହେଲେ ମୁଁ ଏଥିରେ ଆଡ଼୍ କରିବି, କିଛି ଅସୁବିଧା ନାହିଁ। ଓକେ, ତ ଏଥିରେ ଆମେ ଆଉ କିଛି ଆଡ଼୍ କରି ଏଠି ମୁଁ ହଳଦୀ ପକଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ ବଟା ହେଇଥିଲା ତାକୁ, ଆଉ ଏବେ ମୁଁ ପକଉଛି ଲୁଣ। ତ ଏବେ ମୁଁ ତାୱା ଗୋଟେ ପକେଇବି। ଗ୍ୟାସ୍ ଅନ୍ କରିନି, ଗ୍ୟାସ୍ ଅନ୍ ହେଇଗଲା। ତ ଆକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ତ ଇଏ ବି ମୁଁ ଗୋଳେଇକି ରେଡି ରଖୁଛି। ଏଥିରେ ଆଉ କୌଣସି ଜିନିଷ ମିଶିବା ଦରକାର ନାହିଁ। ଯଦି ଆପଣ ଚାହିଁଲେ ଏଥିରେ ବେସନ ବି ଆଡ୍ କରିପାରିବେ, ମଇଦା ବି ଆଡ୍ କରିପାରିବେ, ବଟ୍ ମୁଁ ଏଠି ଖାଲି ପକେଇବି, କାହିଁକିନା ଆପଣମାନେ ଜାଣିଥିବେ ବୁଟ ଡାଲିଟା ବହୁତ ଟେଷ୍ଟି ଥାଏ। ସେଥିରେ ଆଉ ଯଦି କିଛି ମିଶେଇବେ ତାହେଲେ ଆପଣ ଡାଲିର ନିଜର ଟେଷ୍ଟଟା କଟିଯାଏ ନା କ'ଣ। ତେଣୁ ଏଠି ଆଉ କିଛି ମିଶେଇବା ଦରକାର ନାହିଁ। ତ ମୁଁ ଆକୁ ଏବେ ଏଠି ରଖିଲି ଆଉ ତାୱାରେ ପକେଇବି ତେଲ, ତାପରେ ଆକୁ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ଏଟାକୁ ତେଲରେ ଫ୍ରାଏ ବି କରିପାରିବେ, କିଛି ଅସୁବିଧା ନାହିଁ। ଅଳ୍ପ ଅଳ୍ପ କରିକି ଫ୍ରାଏ କରିପାରିବେ। ଆମର କଢ଼ା ସରି ତାୱା ଗରମ ହବ ତ ୱେଟ୍ କରିବା। ତ ଆକ୍ଚୁଆଲି ନା ମୋର ଏଇଠି ଚିହ୍ନ ହେଇଯାଇଛି, ଯୋଉଟାକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମାନେ ଜ୍ୱର ରାତିରେ କେମିତି ଜ୍ୱର କେମିତି ରାତିରେ ମୁଁ ଆପଣମାନଙ୍କୁ ତ କହିଥିଲି, ଆଉ କହିବିନି। ତ ସେଥିପାଇଁ ନା ମୋର ଏଇଠି 2ଟା 3ଟା ଚିହ୍ନ ହେଇଯାଇଛି, ତ ତାକୁ ମୁଁ ରିମୁଭ୍ କରିବାକୁ ପଡ଼ିବ।
ସେ ବି କେବଳ ଆଳୁରେ, ଆଳୁ ରସରେ ବି ଆପଣଙ୍କର ଦାଗ ଚିହ୍ନ ବର୍ଣ୍ଣ ବହୁତ ଭଲ ହବ, ରିମୁଭ୍ ହେଇଯିବ। ସମୟ ଲାଗିବ କିନ୍ତୁ ରିମୁଭ୍ ହେଇଯାଏ। ହଳଦୀ ଆଉ ମାନେ ହଳଦୀ ଆଉ ବେକିଂ ସୋଡ଼ା ମିଶେଇକି ବି ମାରିଲେ ଦାଗ ଛାଡ଼ିଯାଏ। କିନ୍ତୁ ମୋତେ ନିଜରେ ଆପ୍ଲାଏ କରିବାକୁ ପଡ଼ିବ ବହୁତ ଜଲ୍ଦି, କାହିଁକିନା ଏଇଠି ତିନିଟା ଯୋଉ ହେଇଥିଲା ଆଉ ତିନିଟା ହିଁ ଚିହ୍ନ ହେଇକି ରହିଯାଇଛି। ଓକେ, ତେବେ ଗୋଟେ ଚାମଚ ଆପଣମାନେ ଆଣିପାରିବେ, ନଚେତ ହାତରେ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ କେମିତି ପକଉଛି ଆପଣମାନେ ଦେଖନ୍ତୁ। ସେମିତି ହିଁ ଆପଣ କଟଲେଟ୍ ଭଳିଆ କରିକି ଆପଣ ତାକୁ ଫ୍ରାଏ କରିବେ, ବୁଝିଲେ? ଯଦି ଆଳୁକୁ ଆହୁରି ଛୋଟ ଛୋଟ କାଟିଦେବେ ଆହୁରି ବହୁତ ବଢ଼ିଆ। ମୁଁ ଟିକେ ବଡ଼ ବଡ଼ କାଟିଲେ ଭାବିଲି ଭଲ ଦେଖାଯିବ। ଭଲ ତ ଦେଖାଯାଉଛି, କିନ୍ତୁ ଟିକେ ମାନେ କ'ଣ କହିଲେ, କଟଲେଟ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହବ ଫ୍ରାଏ। ଓକେ, କିଛି କଥା ନାହିଁ। ଏବେ ଭଲସେ ଫ୍ରାଏ କରିଦବା। ତ ମୁଁ ଏବେ ଢେର ସାରା ବୋଇତାଳୁ ଫୁଲ ଭାଜି ସାରିଛି, ଆପଣ ଦେଖିପାରୁଥିବେ ପୁରା ପୁରା ବହୁତ ସାରା ଭାଜିଛି, ସେ ବି ଡବଲ ଡବଲ କରିକି ଭାଜିଛି। ଆଜି 35 ନା 40ଟା ପାଖାପାଖି ହେଇଥିଲା, ତ ସେଥିପାଇଁ ମୁଁ କହିଲି ଗୋଟା ଗୋଟା ଭାଜିଲେ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ପୁରା ମାନେ ଡବଲ ଡବଲ କରିକି ହିଁ ଫ୍ରାଏ କରିଦେଇଛି। ଓକେ, 40 ନାହିଁ 45 ପାଖାପାଖି ହେଇଥିଲା। ଗୋଟେ ସାଇଡ୍ ହେଲା ମାନେ ତାକୁ ପାଲଟି ଦେବେ, ତାକି ଆର ସାଇଡ୍ଟା ବି ହେଇଯିବ। ତ ଏବେ ଏମିତି କରିକି ମୁଁ ସବୁ ଫ୍ରାଏ କରିଦିଏ, ମାତ୍ର ଆଉ ଥରେ କରିବି, ଆଉ ତ ତାପରେ ଝୋଳ ଆଡ଼କୁ ଯିବା। ତ ମୁଁ ଆପଣମାନଙ୍କୁ ପୁରା କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ସବୁ ଭାଜି ସାରିଛି। ଇଏ ହେଉଛି ମୋର ଥାଳିରେ ସବୁ ଭଜା। ଏବେ ମୁଁ ଯିବି ତରକାରୀ ଆଡ଼କୁ। କଢ଼ା ବସେଇ ଦେଇଛି, ସବୁ କ'ଣ କ'ଣ ପକେଇବି ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରକାରୀଟା କେମିତି କରିବି, ମାନେ ତରକାରୀ କଲେ ଯାଇକି ମୁଁ ତ ଆପଣମାନଙ୍କୁ ରେସିପି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ କଢ଼ା ଗରମ ହେଇଛି, ଏବେ ମୁଁ ପକେଇବି ତେଲ। ମୁଁ ଏଠି ନେଇଛି ରିଫାଇନ୍ ତେଲ। ଏବେ ମୁଁ ବାଟିକି ଆଣିଛି ହେଉଛି କେବଳ କଞ୍ଚା ଲଙ୍କା ଆଉ ଅଦା। କଞ୍ଚା ଲଙ୍କା ଅଦା ବାଟିକି ଆଣିବେ ଯାଇକି ଭଲ ଲାଗିବ। ଏବେ ମୁଁ ପକେଇବି ହଳଦୀ। ତ ଏବେ ମୁଁ 4ଟା ଟମାଟୋକୁ ଛୋଟ ଛୋଟ ସାଇଜ୍, ବେଶୀ ବଡ଼ ନାହିଁ, 4ଟା ଟମାଟୋକୁ କାଟି ଆଣିଛି। ଆଉ ଆପଣଙ୍କର ଯଦି ବଡ଼ ବଡ଼ ଟମାଟୋ ଅଛି ତାହେଲେ 2ଟା ଦେଲେ ବି ଯଥେଷ୍ଟ। ତାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ତାକି ଆମର ଟମାଟୋଟା ବହୁତ ଜଲ୍ଦି ସିଝିଯିବ। ଏବେ ମୁଁ ଟିକେ ହାଲକା ପାଣି ଦେବି। ତ ଟମାଟୋ ମୋର ଏବେ ରେଡି। ଏବେ ଆଉ କିଛି ମସଲା ଆମେ ଏଥିରେ ଏଡ୍ କରିବା। ତ ମୁଁ ଏଠି ଦଉଛି ଟିକେ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ହାଲକା କଲର ଗୁଣ୍ଡ, ଚାମଚେ ଧନିଆ ଗୁଣ୍ଡ। ବାସ୍, ଏବେ ଆମେ ତାକୁ ଭଲସେ କଷିଦେବା। ତ ମୁଁ ଏଠି ହାଲକା କସ୍ତୁରୀ ମେଥି ପକାଉଛି। ତାପରେ ମୁଁ ସିଝା ଆଳୁ କାଟିକି ତାକୁ ଏଠି ଆଡ଼୍ କରୁଛି।
ଏବେ ମୋର ମସଲା କଷିବା ଅଲରେଡ଼ି ପରଫେକ୍ଟ ହେଇଲାଣି। ଏବେ ମୁଁ ପାଣି ଦେବି। ଏବେ ଫୁଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଇଏ ମୋର ପୁରା ଫୁଟିକି ପାଣି ଅଧା ହେଇଗଲାଣି। ତ ମୁଁ ଏଠି ବଡ଼ା ଗୁଡ଼ା ସବୁ ପକେଇଦେବି। 4, 5, 6। ଓକେ, ତ ଇଏ ଆହୁରି ବି ପାଣି ଟାଣିବ, ତେଣୁ ମୁଁ ଆକୁ ପୁଣି ଗରମ କରିକି ଗୋଟେ ଲାଷ୍ଟ ଛୁଙ୍କଟିଏ ଦେବି। ତ ଏବେ ଫିଲହାଲ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଛୁଙ୍କ ଦେଖେଇବି। ବିନା ପିଆଜ ରସୁଣ କରୁଛି, ତେଣୁ ଫୁଟଣ ଦେଇକି ମୁଁ ତାକୁ ଉଜାଡ଼ିବି। ଆପଣମାନେ ଯଦି ଅଦା ପିଆଜ ରସୁଣ ଦେଇ କରୁଛନ୍ତି, ତାହେଲେ ଆପଣଙ୍କୁ ଉଜାଡ଼ିବାକୁ କିଛି ଦରକାର ପଡ଼ିବ, ଆରାମସେ ଆପଣ ସେମିତି ହିଁ ଖାଇପାରିବେ, କାହିଁକିନା ସେ ଟେଷ୍ଟ ହିଁ ସେମିତି ଭଲ ଲାଗିବ। ତେଣୁ ଏ ଗୋଟେ ଛୁଙ୍କ ଦେବା। ଚାହିଁଲେ ଏଠି ଭୃସଙ୍ଗା ପତ୍ର ପକେଇ ପାରିବେ। ମୁଁ ଯାଉନି ଆଣିବା ପାଇଁ, ସେମିତି ହିଁ କରିଦେଉଛି, କିନ୍ତୁ ବହୁତ ଲେଟ୍ ବି ହେଇଗଲାଣି ଆଜି ରୋଷେଇ କରିବାଟା। ତ ଆପଣମାନେ ଏମିତି ନର୍ମାଲି ରୋଷେଇ କରିବେ, ଆପଣମାନଙ୍କୁ ନା ଅଧଘଣ୍ଟା ଭିତରେ ଗୋଟେ ତରକାରୀ କରିପାରିବେ। କିନ୍ତୁ ଆପଣ ଯଦି ଭିଡ଼ିଓ ଦେଇକି କରୁଥିବେ, ତାହେଲେ ଆପଣମାନଙ୍କୁ ନା ଘଣ୍ଟାଟେ ଉପରେ ଲାଗିଯାଉଛି। ତ ସେଥିପାଇଁ ମୁଁ ଆଉ ଛାନିଆ ହେଲିଣି, କାହିଁକିନା ଅଲରେଡ଼ି 1 ବାଜିଗଲାଣି। ତ ଇଏ ହେଇଗଲା ମୋର ଛୁଙ୍କ। ମୁଁ ଫୁଟଣ ଦେଇକି ଛୁଙ୍କ ଦେଇଦେଲି। ଆଉ ଆପଣମାନେ ଛୁଙ୍କ ଦେଇ ସାରିଲା ପରେ ଆପଣଙ୍କୁ ଯଦି ଲାଗିଲା ଆପଣଙ୍କର ପାଣି ଅଧିକା ହେଇଛି, ତାହେଲେ ଆପଣ ଏଠି ଆଳୁ ଗୋଟେ ଚକଟିକି ଦେଇପାରିବେ, ନହେଲେ ତରକାରୀ ଯେଉଁ ଆଳୁ ଥିବ ତାକୁ ଟିକେ ଭାଙ୍ଗିଦେବେ, ତ ଆପଣଙ୍କର ତରକାରୀଟା ଟିକେ ବହଳିଆ ଦେଖାଯିବ, ଭଲ ଲାଗିବ। ତ ଏବେ ଫିଲହାଲ ମୁଁ ଗ୍ୟାସ୍ ଅଫ୍ କରି ମୋର ବେଶୀ ଇଏ ମୋର ହେଇଗଲା, ତରକାରୀ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଛାଡ଼ି ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ପାଣି ବି ସକ୍ କରିନେବ, କାହିଁକିନା ବଡ଼ାଟା ମୁଁ ବେଶୀ ସମୟ ମାନେ ଫୁଟେଇ ନାହିଁ। ତେଣୁ ବଡ଼ାଟା ଟିକେ ପାଣି ଟାଣିଦେଲା ପରେ ଗ୍ରେଭି ଗ୍ରେଭି ହେଇଯିବ, ଆପଣ ଭାତ ରୁଟିରେ ଖାଇବାକୁ ପସନ୍ଦ ଲାଗିବ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ।
A few moments later.
Capital hospital RGH ରାଉରକେଲାରେ 6 ଶଯ୍ୟା ବିଶିଷ୍ଟ ଦିବାଯତ୍ନ କେମୋଥେରାପି ଚିକିତ୍ସାର ସମସ୍ତ ଆନୁଷଙ୍ଗିକ ଚିକିତ୍ସା ସହ ଉପଲବ୍ଧ।
ଡବଲାଜି।
ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ଦ୍ୱାରା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଚିକିତ୍ସା ପରାମର୍ଶ ଓ ଯନ୍ତ୍ରଣା ଉପଶମ।
ଆଜ୍ଞା, ଆପଣ କିଛି ଭାବୁଛନ୍ତି କି? ଆପଣ ମୋ ସହିତ ସେୟାର କରିପାରିବେ। ହେ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଅଳ୍ପ ମିନିଟ୍ ପରେ ସନ୍ଧ୍ୟା ହେଇଯିବ, ଆଉ ତ ଟିକେ ଚାହା ଫାହା ମାରିଦେଲି, ତାପରେ ମାର୍କେଟ ଯିବାର ଅଛି। ତ ଏବେ ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଉଛି। ଆକ୍ଚୁଆଲି ମୁଁ ଅଲରେଡ଼ି ନା ରୋଷେଇବାସ ସରି ସାରିଲିଣି। ଏବେ ତ 7ଟା ପାର ହେଇଗଲାଣି। ଆଉ ମୁଁ ଯିବା ଆଗରୁ ହିଁ ସବୁ କାମ ସାରିଦିଏ, କାହିଁକିନା ଆସିଲା ପରେ ବହୁତ ଟାୟାର୍ଡ଼ ଲାଗେ ନା, ଆଉ କିଛି କାମ କରିବାକୁ ଜମାରୁ ଇଚ୍ଛା ହୁଏନି। ଆଉ ତ ସେଥିପାଇଁ ମୁଁ ଆଗୁଆ ସବୁ ରୋଷେଇ ସାରିଦିଏ। ଆଉ ତ ଏବେ ମୁଁ ଟିକେ ରେଡ଼ି ହେଉଛି ଯିବା ପାଇଁ। ତ ଟିକେ ଏବେ କ'ଣ କି ଥଣ୍ଡା ଟିକେ ଟିକେ କମିଲାଣି, ଏବେ ଟିକେ ଲଗେଇବାକୁ ଇଚ୍ଛା ହେବ। ଫିର୍ ବି ରାତି ବେଳେ ଏତେଟା ଇଚ୍ଛା ହେବନି, କାହିଁକିନା ଦିନର ଟିକେ ଯେମିତି ମେକଅପ୍ ସେକଅପ୍ ନେବା ପାଇଁ। ମେକଅପ୍ ମାନେ କ'ଣ କି ଆମେ ତ ନର୍ମାଲି ମାର୍କେଟ ଅଧିକାଂଶ ବେଳେ ଯାଉଛୁ, ମାନେ ୱିକ୍ରେ 2 ଥର ପାଖାପାଖି ତ ମୁଁ ମାର୍କେଟ ହିଁ ଯାଏ। ତେଣୁ ମୁଁ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରେ, ମାନେ ଫାଉଣ୍ଡେସନ୍ ତ ମୁଁ ଜମାରୁ ୟୁଜ୍ ହିଁ କରେନି। ଫେୟାର୍ ଲଭଲି ନହେଲେ ଯେଉଁଟାକି ଡେଲି ମୁଁ ୟୁଜ୍ କରେ ସେଇ କ୍ରିମ୍ ଲଗାଏ। ଆଉ ଟିକେ ଆଇବ୍ରୋ, ଲିପଷ୍ଟିକ୍ ଆଉ ମସ୍କରାଟା ମୋର ବହୁତ ପ୍ରିୟ। ମୁଁ କିଛି ଲଗାଏ ନ ଲଗାଏ, ସେଇଟା ମୁଁ ନିହାତି ଲଗାଏ। ତ ଏଇସବୁ ଟିକେ ଟିକେ ହାଲକା ଫୁଲକା ଲଗେଇକି ଟିକେ ବାହାରେ ଯିବାକୁ ପଡ଼ିବ। ଏବେ ତ ଥଣ୍ଡା ବହୁତ କମିଗଲାଣି, ଆଉ ତ ସେଥିପାଇଁ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ତା ସହିତ ଟିକେ ଆଉ ମୋର କିଛି ଏକ୍ସଟ୍ରା ମାନେ ମୁଁ ଚେକ୍ କରିଦେଉଛି ମୋ ପକେଟରେ କେତେ କ'ଣ ଅଛି, କାହିଁକିନା ବହୁତ କିଛି ଜିନିଷ କ'ଣ କି ପତିଦେବମାନଙ୍କର ଗୋଟେ ଥାଏ କି ତୁମ ପାଖରେ ଅଛି ଏତେ, ତୁମେ କାହିଁକି ଆହୁରି କିଣୁଛ, କାହିଁକି ଆହୁରି କିଣୁଛ, ସେ ଟିକେ ବାରଣ କରନ୍ତି। କିନ୍ତୁ ମୋତେ ଯଦି କେଉଁଠି କିଛି ପସନ୍ଦ ଆସିଗଲା, ତ ସେଇଟା ମୁଁ ମୋ ନିଜ ହାତରୁ ହିଁ କିଣେ। ଅବଶ୍ୟ ସେ କିଣି ଦିଅନ୍ତି, କିନ୍ତୁ ସେ କୁହନ୍ତି କି ଧରାଯାଉ ଆମେ ବି ବହୁତ ଜିନିଷ ବାଜେ ଖର୍ଚ୍ଚ କରିଦେଉ, ଯେଉଁଟାକି ଆମ ପାଖରେ ଥିଲେ ବି ଆମେ ବାର ବାର ସେଇ ଜିନିଷ ଆଣିବାକୁ ପସନ୍ଦ କରୁ, ଭେରାଇଟି ଯେମିତି ଲିପଷ୍ଟିକ୍ ହଉ, କାନଫୁଲ ହଉ, ଖାସ କରି କସ୍ମେଟିକ୍ ଜିନିଷ ଉପରେ। ତେଣୁ ସିଏ ଟିକେ ଚିଡ଼ିଲେ ବି ମୁଁ କ'ଣ କରିବି ନା ମୋ ପଇସା ଦେଇକି ନେଇ ଆସେ। ତ ସେଥିପାଇଁ ମୁଁ ମୋ ଚେକ୍ କରିକି ଚାଲିଲି। ତେଣୁ ଚାଲନ୍ତୁ ମାର୍କେଟ ବୁଲି ଆସିବ। ଓକେ, ତ ମୁଁ ଫାଇନାଲି ରେଡ଼ି ସାରିଛି। ୟେସ୍, ଏବେ ମୁଁ ପୁରା ପୁରା ସିମ୍ପଲ୍ ଗେଟଅପ୍ରେ ଅଛି। କେମିତି ଲାଗୁଛି? ପୁରା ସିମ୍ପଲ୍। ଓକେ, ତ ନାଇଟ୍ରେ ଆମେ ମାନେ ବାହାରିଛୁ କିଛି କିଣା, ଅଲରେଡ଼ି କିଛି କିଣିବା ପାଇଁ। ମୁଁ ବି କିଛି ଆଣିବି ପର୍ସନାଲ୍ ଜିନିଷ, ହବି ବି କିଛି ଆଣିବି। ସୋ ଏବେ ଆମେ ରେଡ଼ି ହେଇସାରିଛୁ, ଯିବା ମାର୍କେଟ। ଏବେ 7:30 ବାଜିଲାଣି, ରିଟର୍ନ କରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ମାର୍କେଟ ଆଡ଼େ ବୁଲି ଆସିବା। ଦେଖ, ତ ଏଠି ଆପଣଙ୍କୁ ବଢ଼ିଆ ଟପ୍ଟେ ମିଳିବ 179। ଏଇ ଡ୍ରେସଟା ବଢ଼ିଆ ହେଇଛି, ମାତ୍ର 129।
ଏଇଟା ବି ପୋଡ଼ିଯାଇଛି।
The next day.
Good morning ସମସ୍ତଙ୍କୁ। ସକାଳୁ ସକାଳୁ ଥଣ୍ଡା ଟିକେ ଟିକେ କମିଲାଣି ସତ, କିନ୍ତୁ ମାନେ ଟିକେ ଖରା ବାହାରିବାକୁ ଟିକେ ସମୟ ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ମୁଁ କାଲି ଯେତେବେଳେ ରେଡ଼ି ହେଇକି ଯାଉଥିଲି, ତାହେଲେ ମାର୍କେଟ ହିଁ ଯାଇଥିଲି। କିନ୍ତୁ ମାନେ କାଲି କ'ଣ ହେଲା, ମାନେ ମୁଁ କହିବି ନା, ଦିନଟା ପୁରା ବେକାର ଗଲା। ଏକରେ ତ ହେଉଛି ରାତିରେ ନା ଯିବାଟା ବହୁତ କଷ୍ଟ, ଆପଣମାନେ ଜାଣିଥିବେ, ଖାସ କରିକି ରାତି ଟାଇମ୍ର, କାହିଁକିନା ରୋଷେଇବାସ ଖତମ କରିକି ମୁଁ ସବୁ କିଛି ପ୍ରିପାରେସନ୍ କରିକି ମାନେ ବହୁତ ୟାଲିରେ ପୁରା ରେଡ଼ି ହେଇଯାଇଥିଲି। ଆଉ ହେଉଛି ମୋର ବି ବହୁତ ସାରା ଜିନିଷ କିଣିବାର ଥିଲା, ସିଏ ବି କିଣିଥାନ୍ତେ। ମାନେ କାଲି ଆମେ ଯାଇଛୁ, ଏମିତି ହେବ କେବେ ଭାବିନଥିଲି। ମାନେ କାଲି ଆମେ 7:30ରେ ସିନା ଘରୁ ବାହାରିଲେ, 8ଟା ସୁଦ୍ଧା, 8ଟା ଆଗରୁ ମାର୍କେଟରେ ପହଞ୍ଚିଗଲେ। ଗୋଟେ ଦୁଇଟା ଦୋକାନ ଆମେ କେବଳ ଘୁରିଛେ। ଘୁରି ସାରିଲା ପରେ 8ଟା ପାଖାପାଖି ହେବ, ମୁଁ ଘଣ୍ଟା ଦେଖିଛି, 8ଟା ପ୍ରାୟ 8ଟା 15 ପାଖାପାଖି ହେବ, ସବୁ ଦୋକାନ ବନ୍ଦ କରିକି ମାନେ ଗୁଛେଇବାରେ ଲାଗିଛନ୍ତି। ମୁଁ କହିଲି, କ'ଣ ଆଜି କ'ଣ ଏମିତି ହେଇଛି, ସମସ୍ତେ ଗୁଛେଇକି ସବୁ ବନ୍ଦ କରିଦେଇ ସାରିଲେଣି, ଆମେ କିଛି ଏତେ କିଣିନି। ଏମିତିରେ ମାର୍କେଟରେ 9ଟା 9:30 ପର୍ଯ୍ୟନ୍ତ ଦୋକାନ ଗୁଡ଼ା ଖୋଲା ଥାଏ, ବଟ୍ କାଲି ସବୁ ବନ୍ଦ କରିଦେଇଥିଲେ। ତାପରେ ଲାଷ୍ଟ ଆମେ ମଲ୍କୁ ଗଲୁ। ମଲ୍ରେ ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖିଲି କେମିତି ଟପ୍ ଗୁଡ଼ା ବହୁତ କମ୍ ରେଞ୍ଜରେ ଥିଲା। ତ ମୁଁ ତ କଣ୍ଟ୍ରୋଲ କରିପାରୁନଥିଲି, ଦୁଇ ତିନିଟା ଯେତେ ଧରିଲି ହବି ବିରକ୍ତି ଚିଡ଼ଚିଡ଼ି ହେଲେ, କହିଲେ ଯେଉଁ କାମରେ ଅଛି ସେଇଟା କର, ସେଥିପାଇଁ ତତେ ନେଇକି ଆସେନି, ତୁ କାଲି ଫାଲତୁ ଖର୍ଚ୍ଚ କରିବୁ। ଆଉ ମୁଁ ବି କଣ୍ଟ୍ରୋଲ କରିପାରୁନଥିଲି, କାହିଁକିନା ଏମିତିରେ ବି ଅନଲାଇନ୍ରେ ଦୁଇଟା ମଗେଇଛି, ସିଏ ବି ଆସିବ। ଆଉ ହେଉଛି ତ ସେ ବହୁତ ଚିଡ଼ଚିଡ଼ି ହେଲେ। ଦେଖନ୍ତୁ, କମ୍ ରେଞ୍ଜ ଯେତେବେଳେ ମିଳିଯାଉଛି ସେତେବେଳେ କଣ୍ଟ୍ରୋଲ ହେଉନି ଆଣିବାକୁ। ଆଉ ତାପରେ ରହିଲା ହେଉଛି ଯେଉଁ ଟପ୍ ଗୁଡ଼ା ଆମେ ଅନଲାଇନ୍ରେ କିଣୁଛେ, 250 ଟଙ୍କା ସେଠି ଥିଲା, ମୋର ସେଠି ମଲ୍ରେ ଥିଲା ହେଉଛି 130 ଟଙ୍କାର। ତେଣୁ ମୋତେ ଆହୁରି ମାନେ କଣ୍ଟ୍ରୋଲ ଲାଗିଲାନି। ଫିର୍ ବି କିନ୍ତୁ ମୁଁ ଯେଉଁ କାମ ପାଇଁ ଯାଇଥିଲି କାଲି ତ ହେଇପାରିଲାନି, ତ ସେଥିପାଇଁ ମନ ଦୁଃଖ କରିକି ପଳେଇ ଆସିଲି। ଆଉ ସେଥିପାଇଁ କାଲି ରାତିରେ ପୁଣି ଆମେ ରିଟର୍ନ କରେଇଲୁ, ମାନେ କିଛି ନଥିଲା, ଲାଷ୍ଟ ଗୁପଚୁପ୍ ଖାଇଦେଇକି ପଳେଇ ଆସିଲି। ଆଉ ଫିଲହାଲ ତ ଆଜି ମୁଁ ତ ପୁଣି ଯିବି ମାର୍କେଟ, କାହିଁକିନା ବହୁତ ସାରା କାମ ଅଛି, ବହୁତ ସାରା କିଣିବାର ଅଛି। ଏମିତି ମୋ ପାଖରେ ମାନେ ରିମୁଭର୍ ବି ନାହିଁ, ନେଲ୍ ରିମୁଭର୍ ବି ଆଣିଥାନ୍ତି, ତାକୁ ବି ଆଣିପାରିଲିନି। ତ ପୁରା କାଲି ଦିନଟା ମୋର ପୁରା ବେକାର ଗଲା। ଆଉ ଏବେ ତ ସକାଳୁ ସକାଳୁ ଉଠିଛି, ଆଜି ଗୁରୁବାର ଅଛି, ଆଉ ଯାଉଛି ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, କାହିଁକିନା ଆଜି ଗୁରୁବାର, ମାନେ ମୁଁ ସାୟଦ ପିଠା ଖାଇପାରେ, ନହେଲେ ପରଟା ଖାଇପାରେ। ମୁଁ ତ ଆଜି ଗୁରୁବାର ଉଷୁନା ଫୁସୁନା ଖାଇବିନି। ଆକ୍ଚୁଆଲି କ'ଣ କି ଗୁରୁବାର ଦିନ ଉଷୁନା ଖାଇବା କଥା ନୁହଁ। ବହୁତ ଜଣ ମୁଁ ଦେଖିଲି କି ବହୁତ ଜଣ ମାନୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ମୁଁ ବି ସେଇଆ କରିବି, ମୁଁ ବି ମାନିବି। ଆଉ ତ ସେଥିପାଇଁ ଆଜିଠୁ ଷ୍ଟାର୍ଟ କରୁଛି ମୁଁ ଗୁରୁବାର ଦିନ ସବୁ କିଛି ଛାଡ଼ିବି। ଏମିତିରେ ତ ଆମ ଘରେ ସବୁବେଳେ ଭେଜ୍ ହୁଏ, କିନ୍ତୁ ପିଆଜ ରସୁଣ ତ ଚାଲେ ନା। ତେଣୁ ଆଜିକା ଡେଟ୍, ଆଜି ହେଉଛି ଗୁରୁବାର, ଆଉ ଆଜିଠୁ ମୁଁ ମାନିବି ବୋଲି ଭାବିଛି। ଆଉ ଆଜିଠୁ ପ୍ରତ୍ୟେକ ଗୁରୁବାର ଉଷୁନା ଖାଇବିନି, ପିଆଜ ରସୁଣ ଖାଇବିନି। ଆଉ ତ ଏଇଟା ମୁଁ ମାନିବି ବୋଲି ଭାବିଛି, ଡିସିସନ୍ ନେଇଛି, କାହିଁକିନା ବହୁତ ଜଣ ମାନୁଛନ୍ତି, ଏଇଟା ମାନିବା ବି ଦରକାର, କାହିଁକିନା ଗୁରୁବାର ଲକ୍ଷ୍ମୀଙ୍କ ବାର। ଆଉ ଏମିତିରେ ତ ଅଧିକାଂଶ ବେଳେ ଖାଇବାକୁ ମୋତେ ପସନ୍ଦ ନୁହଁ, ସେଥିପାଇଁ ତ ମୁଁ ତ ହଜାରେ ଗାଳି ଶୁଣେ। ତ ଗୁରୁବାର ଦିନ ନ ଖାଇକି ନ ଶୁଣେ ନା, ଗାଳି ଦେବେନି, ମୁଁ କହିବି ତାଙ୍କୁ ବୁଝେଇଦେବି, ତା ବଦଳରେ ମୁଁ ପରଟା ଆଉ ପିଠା ଆଉ ଖାଇଦେବି। ଆଉ ତ ଆଜିଠୁ ମୁଁ ଏଇଟା ମାନୁଛି। ଆପଣମାନେ କେଉଁ କେଉଁମାନେ ମାନନ୍ତି, ପ୍ଲିଜ୍ ମୋର ଯେତିକି ଭିଉଅର୍ସ ଅଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ କେଉଁ କେଉଁମାନେ ଗୁରୁବାର ଦିନ ମାନେ ଖାଉନାହାନ୍ତି, ମାନେ ଅରୁଆ ଖାଉଛନ୍ତି, ମାନେ ଉଷୁନା ଖାଉନାହାନ୍ତି କି ପିଆଜ ରସୁଣ ଖାଉନାହାନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଅବଶ୍ୟ ବହୁତ ଜଣଙ୍କର ଶୁଣୁଛି। ଏବେ ତ ଫିଲହାଲ ମୁଁ ଯିବି, ଟିକେ ଫ୍ରେଶ୍ ହେବି, ଠାକୁର ପୂଜା କରିବି, ତାପରେ ଚାହା ପିଇବି, ତାପରେ ଅନ୍ୟାନ୍ୟ କାମ କରିବା। ଚାଲନ୍ତୁ। ସକାଳୁ ସକାଳୁ ତ ଗୋଟେ ବଡ଼ କଷ୍ଟ, ୟାଲିରେ ଉଠ, ୟାଲିରେ କାମ ଖତମ କର। ଆଉ କାଲି ତ ବି ମୁଣ୍ଡ ଧୋଇ ପାରିଲିନି, ଆଜି ତ ଗୁରୁବାର ଧୋଇ ହେବନି, ଗଲା। ଶୁକ୍ରବାର ଦିନ ଭାବୁଛି ମୁଣ୍ଡ ଟିକେ ଭଲସେ ଧୋଇବି, ପ୍ୟାକ୍ ଫ୍ୟାକ୍ ଟିକେ ଲଗେଇବି। ଭାବୁଛି ଆଉ କିଛି ଦିନ ଗଲେ ତ ଜାଗର ପଡ଼ିଯିବ, ତ ମୁଣ୍ଡ ତ ଏମିତିରେ ଧୋଇବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ପାଗ ଯଦି ଭଲ ଥିବ ତାହେଲେ ଦୁଇଥର ଗୋଟେ ଧୋଇଦେବା, କାହିଁକିନା ପାଗ ତ ଏବେ ଧୀରେ ଧୀରେ ଥଣ୍ଡା କମି କମି ଆସିଲାଣି, କିନ୍ତୁ ଫିର୍ ବି ଜଗିବାକୁ ପଡ଼ିବ ଦେହ ଖରାପ କରିବାର, କାହିଁକିନା ଜାଗରରେ ପୁଣି ମସ୍ତି କରିବାର ଅଛି ଯେ। ଓକେ, ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯାଉଛି।